ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ସିଂହ ଲଗ୍ନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା, ଯେପରିକି ଶାରୀରିକ ଦୃଶ୍ୟ, ମାନସିକ ପ୍ରବୃତ୍ତି, ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ପ୍ରେମ ଓ ବିବାହ, ବୃତ୍ତି, ସତର୍କତା, ଶୁଭ ଦିନ, ଶୁଭ ରଙ୍ଗ, ଶୁଭ ସଂଖ୍ୟା, ଶୁଭ ପଥର ବିଷୟରେ ଜାଣିବା ଏବଂ ଜନ୍ମଜାତକ 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ବୃଷ ଲଗ୍ନଙ୍କ ବିଷୟରେ ଆମେ ଆଲୋଚନା କରିବା। ସିଂହ ଲଗ୍ନରେ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଦୃଶ୍ୟ, ଏମାନଙ୍କର କାନ୍ଧ ପ୍ରଶସ୍ତ ରହିଥାଏ, ବଡ଼ ହାଡ଼ ରହିଥାଏ, ମାଂସପେଶୀୟ ବଡ଼ି ରହିଥାଏ, ଲମ୍ବା ରହିଥାନ୍ତି। ଦେହର ଉପର ଭାଗ ନିମ୍ନ ଭାଗ ଅପେକ୍ଷା ଭଲ ଭାବରେ ଗଠିତ ହୋଇଥାଏ, ଦେଖିବାକୁ ପତଳା। ଏମାନଙ୍କର ଆଣ୍ଠୁ ଶକ୍ତ ହୋଇଥାଏ ଏବଂ କେଶ ମୃଦୁ ବା କୁଞ୍ଚି କୁଞ୍ଚି କେଶ ହୋଇଥାଏ। ମୁଣ୍ଡର ଆକାର ଗୋଲାକାର ହୋଇଥାଏ ଏବଂ ଏମାନଙ୍କ ଆଖି ଟିକେ ବଡ଼ ଦେଖାଯାଇଥାଏ। ସିଂହଲଗ୍ନର ବ୍ୟକ୍ତିମାନଙ୍କର ମାନସିକ ପ୍ରବୃତ୍ତି, ଏମାନେ ଉଞ୍ଚାଭିଳାଷୀ, ଉଦାର, ସମ୍ମାନଜନକ ବ୍ୟକ୍ତି ହୋଇଥାନ୍ତି। ଖୋଲା ହୃଦୟ, ଆତ୍ମବିଶ୍ୱାସୀ, ନିର୍ଭୟୀ, ପ୍ରେରଣାଦାୟକ, ସଂକଳ୍ପବଦ୍ଧ, ସଂରକ୍ଷଣ ଚିନ୍ତାଧାରା ଏବଂ ବିବେକବାନ ହୋଇଥାନ୍ତି। କୌଣସି ଶକ୍ତିର ପୃଥକ ବ୍ୟବହାର କରିବାକୁ ଭଲ ପାଆନ୍ତି। ମହାନ ଏବଂ ଉଦାର ହୃଦୟ ଏବଂ ସମ୍ଭ୍ରାନ୍ତ, କିନ୍ତୁ ସ୍ୱଭାବରେ କଠୋର ହୋଇଥାନ୍ତି। ବ୍ୟକ୍ତିତ୍ୱ, ସିଂହଲଗ୍ନର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ହେଉଛି ଏମାନେ ଉତ୍ତମ ପ୍ରକୃତିର, ଦାର୍ଶନିକ, ଖୋଲା ହୃଦୟ, ମୁକ୍ତ ଏବଂ ବକ୍ତବ୍ୟ, ଦୃଢ଼ ଇଚ୍ଛାଶକ୍ତି, ସ୍ୱାଧୀନ ଚିନ୍ତାଧାରା, ବଳବାନ ଏବଂ ପ୍ରେରଣାଦାୟକ ହୋଇଥାନ୍ତି। ମାନବ ଜାତି ଏବଂ ଅନ୍ୟାନ୍ୟ ସୃଷ୍ଟି ପାଇଁ ସାହାଯ୍ୟକାରୀ ହୋଇଥାନ୍ତି। ଏମାନେ ସର୍ବଦା ଅନ୍ୟମାନଙ୍କୁ କ୍ଷମା କରନ୍ତି ଏବଂ ଅନ୍ୟମାନଙ୍କର ଭୁଲ, ପାପ ଓ ତ୍ରୁଟିକୁ ଭୁଲି ଯାଇଥାନ୍ତି। ଏମାନେ ସ୍ୱାଧୀନ ଚିନ୍ତାଧାରା ସହିତ କୌଣସି ଏକ ଉତ୍ତମ ସଂଗଠନ ଗଢ଼ିବାରେ ଶକ୍ତି ରହିଅଛି। ଏମାନେ ଗଠନମୂଳକ କାର୍ଯ୍ୟ କରିପାରିବେ, କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାରେ ଏବଂ ଚତୁର ଅଟନ୍ତି ଏମାନେ। ସିଂହଲଗ୍ନର ବ୍ୟକ୍ତିମାନେ ଚାଟୁକାରିତାର ଶିକାର ହୁଅନ୍ତି, କିନ୍ତୁ ହାର ମାନନ୍ତି ନାହିଁ। ଶେଷ ମୁହୂର୍ତ୍ତରେ ଆଶାବାଦୀ ହେବା, ଚତୁର କାର୍ଯ୍ୟଗୁଡ଼ିକ ପାଇଁ ଗର୍ବ କରିବା, ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେବା, ନିଜର ପ୍ରାଧାନ୍ୟ ବିସ୍ତାର କରିବା ଏବଂ ଉତ୍ସାହୀ ଅଟନ୍ତି। ଏମାନେ ଭଲ ଯୋଜନାକାରୀ, ନେତା ଏବଂ ପରିଚାଳନାର ଶକ୍ତି ଅଛି ଏମାନଙ୍କ ପାଖରେ। ଅଶ୍ଳୀଳ ସ୍ୱଭାବର, କିନ୍ତୁ ଏମାନଙ୍କ ଉତ୍ତେଜନା ଅଧିକ ସମୟ ଧରି ରହେ ନାହିଁ। ସାହସୀ, ପ୍ରେମ ଏବଂ ସମ୍ପର୍କରେ ନିରନ୍ତର ଏବଂ ପ୍ରତ୍ୟେକ ବ୍ୟକ୍ତି ପାଇଁ ସାହାଯ୍ୟକାରୀ, କିନ୍ତୁ ଏମାନେ ସାଧାରଣତଃ ବିରୋଧୀ ଏବଂ ଶତ୍ରୁମାନଙ୍କ ଦ୍ୱାରା ଥଟ୍ଟା ହୁଅନ୍ତି, ଯାହାକୁ ସେମାନେ ସାହସ ଓ ଆତ୍ମବିଶ୍ୱାସ ସହିତ ସମ୍ମୁଖୀନ କରିଥାନ୍ତି। ଉଦାରବାଦୀ, ଅତିରିକ୍ତ ଚିନ୍ତାଧାରା, ତତ୍ପରତା ଏବଂ ବିରକ୍ତ ହୋଇଥାନ୍ତି। ଏମାନେ ବାଧ୍ୟ ହୋଇ ଶୀଘ୍ର ସିଦ୍ଧାନ୍ତରେ ପହଞ୍ଚିଥାନ୍ତି ଏବଂ ଏହାର ଯନ୍ତ୍ରଣା ଭୋଗନ୍ତି। ଉତ୍ତମ ସ୍ୱାସ୍ଥ୍ୟ ଏବଂ ସ୍ୱାଭାବିକ ଜୀବନଯାପନ ଏବଂ ସନ୍ତୁଳିତ ଖାଦ୍ୟ ପାଇଁ ସବୁବେଳେ ତତ୍ପରତା ପ୍ରକାଶ କରିଥାନ୍ତି। ସିଂହଲଗ୍ନର ବ୍ୟକ୍ତିମାନେ ସାଧାରଣତଃ ଏକ ଭଲ ଏବଂ ଚମତ୍କାର ସ୍ୱାସ୍ଥ୍ୟ ରଖିଥାନ୍ତି। ଯଦି ଏମାନେ ଅସୁସ୍ଥ ହୁଅନ୍ତି ବା ଯେକୌଣସି ରୋଗରୁ ଶୀଘ୍ର ସୁସ୍ଥ ହେବାକୁ ଲାଗନ୍ତି, କିନ୍ତୁ ଯେତେବେଳେ ବି ଅସୁସ୍ଥତା ଆସେ ଏମାନେ ସହଜରେ ଭୟଭୀତ ହୋଇଥାନ୍ତି। ହୃଦୟ, ଯାହାକି ଛାତି, ମେରୁଦଣ୍ଡ, ସ୍ନାୟୁ, ହାଡ଼, ଅନ୍ତଃନଳୀ, ମାଂସପେଶୀ ଏସବୁ ଜନିତ ସମସ୍ୟା ଦେଖାଦେବ। ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଏବଂ ବିଶେଷତଃ ହୃଦଘାତରୁ ରକ୍ଷା ପାଇବା ପାଇଁ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ଉଚିତ, ଅନ୍ୟ ଅର୍ଥରେ ଡାଏଟ୍ କରିବା ଉଚିତ। ସିଂହଲଗ୍ନର ବ୍ୟକ୍ତିମାନେ ସାଧାରଣତଃ ଭାଗ୍ୟବାନ ଏବଂ ଏମାନଙ୍କର ପର୍ଯ୍ୟାପ୍ତ ପରିମାଣର ସମ୍ବଳ ରହିଥାଏ। ଏମାନେ ବ୍ୟୟବହୁଳ। ବୟସ ବଢ଼ିବା ସହିତ ଏମାନଙ୍କର ଜୁଆ ଖେଳ ଏବଂ କଳ୍ପନା ଜଳ୍ପନାରେ ପ୍ରଲୋଭିତ ହୋଇଥାନ୍ତି। ଏହାକୁ ଏଡ଼ାଇବା ଉଚିତ। ଏମାନେ ଉଦାର ଅଟନ୍ତି ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ, ବରଂ ବୃଦ୍ଧାବସ୍ଥାରେ କ୍ଷତି ଓ ଅସୁବିଧାରେ ପଡ଼ନ୍ତି। ବୃଦ୍ଧାବସ୍ଥାରେ ବଞ୍ଚିବା ପାଇଁ ଏମାନଙ୍କର ଅତ୍ୟଧିକ ଖର୍ଚ୍ଚ ପ୍ରକୃତିକୁ ରୋକି ସଞ୍ଚୟ କରନ୍ତୁ। ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସିଂହ ଲଗ୍ନରେ ଜାତ ବ୍ୟକ୍ତିମାନେ ଜଣେ ଆଦର୍ଶ ପ୍ରେମୀ ଓ ପ୍ରେମରେ ଆନ୍ତରିକତା ଏବଂ ବିଶ୍ୱସ୍ତ ହୋଇଥାନ୍ତି। କିନ୍ତୁ ଏମାନେ ସର୍ବସାଧାରଣରେ ପ୍ରେମର କୌଣସି ପ୍ରଦର୍ଶନ କରିବେ ନାହିଁ, ଯେହେତୁ ସେମାନେ ପ୍ରେମକୁ ସମ୍ମାନ ଦେଇଥାନ୍ତି, ସମ୍ମାନର ସହ ବିବେଚନା କରିଥାନ୍ତି। ଏମାନଙ୍କ ସାଥୀ ପ୍ରତି ବିପରୀତ ଲିଙ୍ଗ ବ୍ୟକ୍ତିମାନେ ଆକର୍ଷିତ ହୋଇଥାନ୍ତି, କିନ୍ତୁ ଏମାନେ ଏଥିପ୍ରତି ଈର୍ଷା କରିବା ଉଚିତ ନୁହେଁ, ବରଂ ଏହାର ସଠିକ୍ ବୁଝାମଣା ରହିବା ଉଚିତ। ଏମାନେ ନିଜ ପିଲାମାନଙ୍କୁ ଅଧିକ ଭଲ ପାଇବେ ଏବଂ ସେମାନଙ୍କ ପାଇଁ ବହୁତ ଗର୍ବିତ ଅନୁଭବ କରିବେ। ପିଲାମାନେ ସ୍ୱାଧୀନ ଦୃଷ୍ଟିକୋଣ ରହିବେ, ପ୍ରତିବନ୍ଧକକୁ ନାପସନ୍ଦ କରିବେ ଏବଂ ଅସ୍ଥିର ରହିବେ। ଘରୋଇ ଜୀବନରେ ଶାନ୍ତି ବଜାୟ ରଖନ୍ତୁ। ଯଦି ସପ୍ତମ ଘର କିମ୍ବା ତାର ପ୍ରଭୁ ଦୁର୍ବଳ ହେବେ, ତେବେ ଏମାନଙ୍କ ମଧ୍ୟରେ କଳହ ଜାତ ହୋଇପାରେ। ବୃତ୍ତି: ଏମାନେ ବାଣିଜ୍ୟରେ କିମ୍ବା ରାଜନୀତିରେ ପ୍ରସିଦ୍ଧ ହେବେ ଏବଂ ଉଚ୍ଚ ପଦବୀରେ ରହିପାରିବେ। ଏମାନଙ୍କର ସ୍ଥିର ଆୟ, ଚାକିରିର ସୁରକ୍ଷା ରହିବ ଏବଂ ନିରନ୍ତର କାର୍ଯ୍ୟକ୍ଷମତା ପ୍ରଦାନ କରିବ। ବଡ଼ ଚିନ୍ତାଧାରା, ନିର୍ଦ୍ଦେଶକ, ବିକ୍ରୟ କ୍ଷେତ୍ରରେ ପରିଚାଳକ ଇତ୍ୟାଦିରେ ପରିଚାଳକ ଭାବରେ ଜଣେ ସର୍ବୋତ୍ତମ ଉପଯୁକ୍ତ ଅଧିକାରୀ ହେବେ। ସତର୍କତା: ଏମାନେ ସଂକଳ୍ପବଦ୍ଧ ଏବଂ ମତଭେଦ ଦୃଷ୍ଟିକୋଣରୁ କୌଣସି ପ୍ରସଙ୍ଗ ସ୍ଥିର କରିବା ପୂର୍ବରୁ ଅନ୍ୟର ମତ, ଧାରଣା ଏବଂ ପରାମର୍ଶ ଗ୍ରହଣ କରିବା ଉଚିତ। ଏମାନେ ତତ୍ପର ହେବା ଉଚିତ ନୁହେଁ ଏବଂ କ୍ରୋଧିତ ହେବା ଉଚିତ ନୁହେଁ। ଏକ ଆକର୍ଷଣୀୟ ଢଙ୍ଗରେ ଆଚରଣ କରନ୍ତୁ। ବୃଦ୍ଧାବସ୍ଥା ପାଇଁ ଅର୍ଥନୈତିକ ବ୍ୟବସ୍ଥା କରନ୍ତୁ ଏବଂ ବ୍ୟାଙ୍କ ସ୍ଥିତି ବଜାୟ ରଖନ୍ତୁ। ଭାଗ୍ୟଶାଳୀ ଦିନ ଏବଂ ସଂଖ୍ୟା: ରବିବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର ଅନୁକୂଳ ଦିନ ହୋଇଥାଏ। ସୋମବାର ଓ ଶନିବାର ଦିନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ନୂତନ ଉଦ୍ୟୋଗକୁ ଦେଖିବା ପାଇଁ ଏଡ଼ାଇ ଦିଅନ୍ତୁ। ମନ୍ଦତାକୁ ହ୍ରାସ କରିବା ପାଇଁ ଆପଣଙ୍କ ଜୀବନ ସାରା ନିୟମିତ ପୂର୍ଣ୍ଣିମା ଦିନ ଉପବାସ ରଖନ୍ତୁ। ଭାଗ୍ୟଶୀଳ ସଂଖ୍ୟା 1, 4, 5, 6, 9, 2, 7, 8 ସଂଖ୍ୟାଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ ରଙ୍ଗ କମଳା, ଲାଲ ଏବଂ ସବୁଜ ରଙ୍ଗ। ନୀଳ, ଧଳା ଏବଂ କଳା ରଙ୍ଗ ଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ ପଥର: ରବିବାର ସକାଳେ ପ୍ରାର୍ଥନା ପରେ ଡାହାଣ ହାତର ତୃତୀୟ ଆଙ୍ଗୁଠିରେ ସୁନାରେ ରୁବି କିମ୍ବା ଏମରଲ୍ଡ ବ୍ୟବହାର କରାଯାଏ। ସୂର୍ଯ୍ୟ ଅସ୍ତ କିମ୍ବା ଖରାବେଳେ ସୁନାରେ ruby plus red colour coral କିମ୍ବା ରୁବି ପ୍ଲସ୍ ଏମରାଲ୍ଡ ବ୍ୟବହାର କରିବା ଉଚିତ। ଆଜିର ଜନ୍ମଜାତକ ନାମ ଗୌରୀପ୍ରିୟା ରଥ, ଜନ୍ମ ତାରିଖ 18/5/1972 ମସିହା, ଜନ୍ମ ସମୟ ସକାଳ 6 ଘଣ୍ଟ, ଜନ୍ମସ୍ଥାନ ଅନକାଡିଲି, କୋରାପୁଟ ଡିଷ୍ଟ୍ରିକ୍ଟ, ଓଡ଼ିଶା। ଗୌରୀପ୍ରିୟା ରଥ ଆପଣ 1894 ଶକାବ୍ଦେ 2029 ବିକ୍ରମ ସମ୍ବତେ କ୍ରୋଧ ସମ୍ବତ୍ସରରେ ଗୁରୁବାରରେ ବୃଷ ମାସରେ ଶୁକ୍ଳ ଷଷ୍ଠୀ ତିଥିରେ ଗଣ୍ଡ ଯୋଗରେ କୌଳବ କରଣରେ ପୃଷ୍ଠ ନାଡ଼ିରେ ଦେବଗଣରେ ବ୍ରାହ୍ମଣ ବର୍ଣ୍ଣରେ ବୃଷ ଲଗ୍ନରେ 8/4 ପୁଷ୍ୟା ନକ୍ଷତ୍ର ଦ୍ୱିତୀୟ ପାଦ କର୍କଟ ରାଶିରେ ଜନ୍ମ ଲାଭ କରିଛନ୍ତି। ଜାତକ ଅନୁଯାୟୀ ନାମ ଅକ୍ଷର ହେ। ଜନ୍ମ ସମୟରେ ଶନି ମହାଦଶା 10 ବର୍ଷ 6 ମାସ 20 ଦିନ ବାକି। ବର୍ତ୍ତମାନ ଶୁକ୍ର ମହାଦଶା ଭୋଗ, ଯାହାକି 7/12/2006 ଠାରୁ 7/12/2026 ପର୍ଯ୍ୟନ୍ତ ରହିବେ, 20 ବର୍ଷ। ଏହାପରେ ରବି ମହାଦଶା ଭୋଗ ହେବେ 6 ବର୍ଷ ଏବଂ ତାହାପରେ ଚନ୍ଦ୍ର ମହାଦଶା 10 ବର୍ଷ ଭୋଗ ହେବେ। ବର୍ତ୍ତମାନକୁ ଶୁକ୍ରରେ ଶନି ଅନ୍ତର୍ଦଶା ଚାଲିଛନ୍ତି, ଯାହାକି 8/10/2019 ଠାରୁ 7/12/2022 ପର୍ଯ୍ୟନ୍ତ ରହିବେ। ଏହାପରେ ବୁଧ 7/10/2025 ପର୍ଯ୍ୟନ୍ତ ଭୋଗ ହେବେ। ଆପଣଙ୍କୁ ବିରକ୍ତ କରୁଥିବା ବିଭିନ୍ନ ଅସୁବିଧା ଏବେ ଧୀରେ ଧୀରେ ବଦଳିବାରେ ଲାଗିବ। ଅନୁକୂଳ ଚିନ୍ତାଧାରା ଏବଂ ସଦିଚ୍ଛା ସଚେତନ ଭାବରେ କାର୍ଯ୍ୟ କରିବା ଉଚିତ। ତର୍କପୂର୍ଣ୍ଣ କଥାବାର୍ତ୍ତା ପାଇଁ ସଭିଙ୍କ ପାଖରେ ପରିଚିତ। ସବୁ ସମୟରେ ଫୁର୍ତ୍ତି ଓ ଉତ୍ସାହରେ ଭରପୁର ବ୍ୟକ୍ତିତ୍ୱ ଅଟନ୍ତି। କ୍ରୋଧିତ ହେବା ସମୟରେ କୌଣସି ବି ଜିନିଷକୁ ଖାତିର କରିନଥାନ୍ତି। ସେଥିପାଇଁ ସବୁବେଳେ କ୍ରୋଧକୁ ଶାନ୍ତ ରଖନ୍ତୁ। ଯଦି ଆପଣଙ୍କୁ କିଏ ବିରୋଧ କରେ, ତେବେ ଜିଦଖୋର ହେବେ ଏବଂ ତା'ର କୌଣସି କଥାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1, 2, 3, 9। ଶୁଭ ବର୍ଷ 52 ବର୍ଷ। ଶୁଭବାର ରବିବାର, ମଙ୍ଗଳବାର। ଶୁଭ ରଙ୍ଗ ଲାଲ, ଧଳା। ଶୁଭ ଧାତୁ ରୂପା। ଶୁଭରତ୍ନ ମୋତି। ଘାତ ସଂଖ୍ୟା 4, 5, 8। ଘାତବାର ବୁଧବାର। ବୁଧବାର ଦିନ କୌଣସି ନୂତନ କାର୍ଯ୍ୟ କରିବେ ନାହିଁ। ଆରାଧ୍ୟ ଦେବ ଶ୍ରୀକୃଷ୍ଣ ହୋଇଥିବା ବେଳେ ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍ଖ୍ୟಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ଆପଣଙ୍କୁ ଯେତେବେଳେ 52 ବର୍ଷ 3 ମାସ 5 ଦିନ ହେବ ଏବଂ 65 ବର୍ଷ 3 ମାସ 19 ଦିନ ହେବ ଏବଂ 71 ବର୍ଷ 4 ମାସ 22 ଦିନ ହେବ, ସେହି ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ, ସାବଧାନ ରହିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।